ମାତ୍ର 4 ଦିନରେ ପାକିସ୍ତାନର ସମସ୍ତ ଅସ୍ତ୍ରଶସ୍ତ୍ର ଶେଷ ହୋଇଯିବ।
ବିକାଶ, ଆଉ ଏକ ବଡ଼ ଖବର ଆସୁଛି। ଯୁଦ୍ଧ ବିମାନ ନଷ୍ଟ ହୋଇଥିବା ମାନିଲା ପାକିସ୍ତାନ। ପାକିସ୍ତାନ ମାନିଲା, ମାନେ ନାହିଁ କେତେବେଳେ, ଆଜି ମାନୁଛି ଆମ ଯୁଦ୍ଧ ବିମାନ ଭାରତ ନଷ୍ଟ କରିଛି। ମାନୁଛି ପାକିସ୍ତାନ, ତାଙ୍କର ଯୁଦ୍ଧ ବିମାନ F-16 ଆଉ JF-17କୁ ଭାରତ ନଷ୍ଟ କରିଛି। JF-17କୁ ଭାରତ ନଷ୍ଟ କରିଛି, ମାନୁଛି ପାକିସ୍ତାନ। କମ୍ ସେ କମ୍ ଆଜି ମାନିଲା ପାକିସ୍ତାନ ଯେ ତାଙ୍କର ଯୁଦ୍ଧ ବିମାନକୁ ନଷ୍ଟ କରିଛି ପାକିସ୍ତାନ। ଘାତକ ଯୁଦ୍ଧ ବିମାନକୁ ଭାରତ ଖସେଇଛି। ଯୋଉ JF-17 Pakistan ଆଉ ଚାଇନା ମିଳିତ ଭାବରେ JF-17 ଚେଙ୍ଗଡୁ ତାକୁ ନିର୍ମାଣ କରିଛନ୍ତି, ଆଉ ଆମ ଯୁଦ୍ଧ ବିମାନ ଭାରତ ନଷ୍ଟ କରିଛି, ଏ କଥାକୁ କହୁଛି ପାକିସ୍ତାନ।
ବଡ଼ ଖବର, ବଡ଼ ଖବର ବର୍ତ୍ତମାନ ସମୟରେ ଇଏ ବଡ଼ ଖବର। ପାକିସ୍ତାନର ଫାଇଟର ଜେଟ୍କୁ ଗୋଟିକ ପରେ ଗୋଟିଏ ପରେ ଗୋଟିଏ ମାରି ଖସାଉଛି ଭାରତ। ପାକିସ୍ତାନର ତିନି ତିନୋଟି ଫାଇଟର ଜେଟ୍କୁ ଧ୍ୱଂସ କରି ସାରିଲାଣି ଭାରତ। ଇଏ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଏବଂ ସେପଟେ ପାକିସ୍ତାନ ବି ମାନୁଛି ଯେ ଭାରତ ଏହାର ଜେଟ୍କୁ ନଷ୍ଟ କରିସାରିଛି। ତ ପାକିସ୍ତାନ ଏ ପ୍ରୟାସ କାହିଁକି କରୁଥିଲା? ପାକିସ୍ତାନ କାହିଁକି ଭାରତ ଉପରେ ଆକ୍ରମଣ କରିବା ପାଇଁକି ଏକ ନିଷ୍ପତ୍ତି ନେଲା ଏବଂ ଏହାର ଫଳ ମଧ୍ୟ ବର୍ତ୍ତମାନ ସମୟରେ ଅବିନାଶ ପାକିସ୍ତାନ ଭୋଗୁଛି। ଏହାର ଜେଟ୍ ଗୁଡ଼ିକ ନଷ୍ଟ ହେବାରେ ଲାଗିଛନ୍ତି। ଭାରତୀୟ ସେନା ଆଗରେ ଏସବୁ କିଛି ବି କାମ ଦେଉନି।
ନିଶ୍ଚିତ ଭାବରେ କିଛି ବି କାମ ଦଉନି, କାହିଁକି ନା ଭାରତର ଯୋଉ ଲଢୁଆ ବାୟୁ ବୀର ମାନେ ଅଛନ୍ତି, ଭାରତର ଯୋଉ ଲଢୁଆ ଏୟାର ଡିଫେନ୍ସ ସିଷ୍ଟମ ଅଛନ୍ତି, ଭାରତର ଯୋଉ ଅଭେଦ୍ୟ ସିଷ୍ଟମ ଅଛି, ତା ସବୁକୁ ମାରୁଛି। ଆଉ ଏକ ବଡ଼ ଖବର।
ରାଜସ୍ଥାନ ଜୈସଲମେରରେ ଆକ୍ରମଣ। ରାଜସ୍ଥାନ ଜୈସଲମେରରେ ବଡ଼ ଆକ୍ରମଣ ପ୍ରୟାସ କରିଛି ପାକିସ୍ତାନ। ଜୈସଲମେର ସେନା ମୁଖ୍ୟାଳୟ ଉପରେ ଆକ୍ରମଣ ଉଦ୍ୟମ ବିଫଳ ହୋଇଛି। ରାଜସ୍ଥାନରେ ଯେଉଁ ଆକ୍ରମଣ ଉଦ୍ୟମ କରୁଥିଲା ପାକିସ୍ତାନ, ତାହା ମଧ୍ୟ ବିଫଳ ହୋଇଛି। ଏକକାଳୀନ ଆକ୍ରମଣ କରିବା ପାଇଁକି ପାକିସ୍ତାନ ୱାନ୍ କାଇଣ୍ଡ ଅଫ୍ କହିପାରିବା ଅବିନାଶ, ଯୁଦ୍ଧ ପାଇଁକି ପ୍ରବର୍ତ୍ତାଉଛି ବା ଉସ୍କାଉଛି ପାକିସ୍ତାନ। କିନ୍ତୁ ଯଦି ପାକିସ୍ତାନ ଆଜି ରାତିରେ ବିଫଳ ହୁଏ, ଏହାର ସମସ୍ତ ଜେଟ୍ ନଷ୍ଟ ହୁଏ, ତେବେ ପାକିସ୍ତାନ ଉପରେ ଭାରତ ଯେଉଁ କାର୍ଯ୍ୟାନୁଷ୍ଠାନ ନେବ, ଯାହା ମୋଦିଙ୍କ ଭାଷାରେ ଯାହା କଳ୍ପନା ଠାରୁ ବି ଭୟଙ୍କର ହେବ ଅବିନାଶ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେମିତି ବିକାଶ ଆପଣ କହୁଥିଲେ, ଏକକାଳୀନ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି। ଗତକାଲି ରାତିରେ ଅବନ୍ତିପୁରାରୁ ଭୁଜ ପର୍ଯ୍ୟନ୍ତ ଯେମିତି ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା ପାକିସ୍ତାନ, ଆଜି ମଧ୍ୟ ସେଇଭଳି ଭାବରେ ଆକ୍ରମଣ କରୁଛି। ଜୈସାଲମେରକୁ ବ୍ଲାକଆଉଟ୍ କରାଯାଇଛି। ଜୈସାଲମେରରେ ପାକ୍ ଆକ୍ରମଣ କରିଛି। ଜୈସାଲମେରରେ ଡ୍ରୋନ୍ ଷ୍ଟ୍ରାଇକ୍ କରିବା ପାଇଁ ଚେଷ୍ଟା କରିଛି। ରାଜସ୍ଥାନର ଜୈସାଲମେରରେ ଆକ୍ରମଣ କରୁଛି। ଏକା ସାଙ୍ଗରେ ଆକ୍ରମଣ କରିବୁ, କ'ଣ ପ୍ରକୃତରେ କ୍ଷତି ହେଉଛି ଭାରତର, ଏକଥା ଦେଖିବା ପାଇଁ ଚାହୁଁଛି। ବଡ଼ ବ୍ରେକିଂ, ଜୈସାଲମେର ସେନା ମୁଖ୍ୟାଳୟ ଉପରେ ଆକ୍ରମଣ ଉଦ୍ୟମ ବିଫଳ ହେଇଛି। ଆକ୍ରମଣ ଉଦ୍ୟମ ବିଫଳ ହେଇଛି। ଜୈସାଲମେରର ସେନା ମୁଖ୍ୟାଳୟ ଉପରେ 15ଟି ଡ୍ରୋନ୍ ଆକ୍ରମଣ। ଆପଣ ଦେଖନ୍ତୁ, ମିଲିଟାରୀ ବେସ୍ ଉପରେ, ମିଲିଟାରୀ ମୁଖ୍ୟାଳୟ ଉପରେ, ହେଡକ୍ୱାର୍ଟର ଉପରେ ଷ୍ଟ୍ରାଇକ୍ କରିବା ପାଇଁ ବିକାଶ ଚେଷ୍ଟା କରୁଛି।
ବର୍ତ୍ତମାନ ସମୟରେ ଜୈସଲମେର, ସେପଟେ ଜମ୍ମୁରେ ଇଏ ସବୁ ସେନା ବେସ୍କୁ ଟାର୍ଗେଟ କରୁଛି। ଆଜି ସନ୍ଧ୍ୟା ସମୟରେ ମଧ୍ୟ ଆମେ ଖ୍ୱାଜା ଆସିଫ, ଯିଏ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ବୟାନ ଦେଇଥିଲେ ଯେ ଆମେ ଭାରତର ସୈନ୍ୟ ଠିକଣା ଉପରେ ଆକ୍ରମଣ କରିବୁ ଏବଂ ବର୍ତ୍ତମାନ ସମୟରେ ତାହାର ଚିତ୍ର ଆମେ ଦେଖିପାରୁଛୁ। କିନ୍ତୁ ପାକିସ୍ତାନ ଏହା ଜାଣିନାହିଁ ଯେ ଭାରତ ପ୍ରସ୍ତୁତ ରହିଛି। ବଡ଼ ବଡ଼ ଅପଡେଟ୍।